ସାର କିଣିବା ପାଇଁ କ୍ୟୁଆର୍ କୋଡ୍ କଟକଣାକୁ ନେଇ ନବରଙ୍ଗପୁରରେ ତେଜିଲା ରାଜନୀତି। ସରକାରକୁ ଘେରିଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ନେତ୍ରୀ ଲିପିକା ମାଝୀ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି। ନବରଙ୍ଗପୁର ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଅଧିକାଂଶ ଚାଷୀଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ଏବଂ ଯେଉଁମାନଙ୍କ ପାଖରେ ରହିଛି, ସେମାନେ ମଧ୍ୟ ଡିଜିଟାଲ ପେମେଣ୍ଟ କରିବା ଜାଣିନାହାନ୍ତି। ଏଭଳି ସ୍ଥିତିରେ କ୍ୟୁଆର୍ କୋଡ୍ ବାଧ୍ୟତାମୂଳକ କରାଯିବା ଚାଷୀଙ୍କୁ ଗଭୀର ସଙ୍କଟ ଭିତରକୁ ଠେଲି ଦେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସରକାରଙ୍କ ଏହି ନିୟମକୁ ବିରୋଧ କରି ଲିପିକା କହିଛନ୍ତି ଯେ ଏଭଳି କଟକଣା ଲାଗୁ ହେବା ସମୟରେ ଜିଲ୍ଲାର ସାଂସଦ ଓ ବିଧାୟକମାନେ ଚୁପ୍ କାହିଁକି ଥିଲେ? ଏପଟେ ବିଧାୟକ ଗୌରୀଶଙ୍କର ମାଝୀ ନିଜେ ଲ୍ୟାମ୍ପସରେ ପହଞ୍ଚି ବିନା କ୍ୟୁଆର୍ କୋଡ୍ରେ ସାର ଦେବାକୁ କର୍ମଚାରୀଙ୍କୁ ଧମକାଉଛନ୍ତି, ଯାହା ଶାସକ ଦଳର ଦୋମୁହାଁ ନୀତିକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଚାଷୀଙ୍କ ସାର ସମସ୍ୟାର ସମାଧାନ ପାଇଁ ତୁରନ୍ତ ସାରର ନଗଦ ବିକ୍ରି, କ୍ୟାଶ୍ ସେଲ୍ ବ୍ୟବସ୍ଥା କରାଯାଉ, ନଚେତ୍ ଜିଲ୍ଲାବ୍ୟାପୀ ଚାଷୀ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଆଜିକାର ଏଇ ପ୍ରେସମିଟ୍ରେ ଆମର ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ପ୍ରେସମିଟ୍ଟା କରାହେଇଥିଲା, ଏଇଟା ମେନଲି ଥିଲା ଆମର ଚାଷୀମାନଙ୍କ ସମସ୍ୟାକୁ ନେଇକି, ଫର୍ଟିଲାଇଜର ଇସ୍ୟୁକୁ ନେଇକି ଏବଂ ଆମର ଯାହା ବି କରପ୍ସନ୍ ଚାଲିଛି ଏ ବିଷୟରେ, ସେଇଟାକୁ ନେଇକି ହେଇଥିଲା। ଏବଂ ଆପଣମାନେ ଜାଣିଥିବେ କି ଆମର ଯେଉଁ ସରକାରର ଯେଉଁ ଦୋମୁହାଁ ନୀତି ଚାଲିଛି ଚାଷୀଙ୍କୁ ମାନେ ହଇରାଣ କରିବା ପାଇଁ, ସାର ନ ଦେବା ପାଇଁ, ସେଇଟା ଆପଣ କ୍ଲିଅରଲି ଜାଣିପାରୁଥିବେ କି ଯେଉଁ କ୍ୟୁଆର୍ କୋଡ଼୍ ମାଧ୍ୟମରେ, ଫାର୍ଷ୍ଟ କଥା ହେଉଛି କ୍ୟୁଆର୍ କୋଡ଼୍ ଯେଉଁ କହୁଛନ୍ତି, ସେମାନେ ଜାଣି ରଖିବା ଉଚିତ କି ନବରଙ୍ଗପୁର ଜିଲ୍ଲାରେ ଗୋଟେ ଆଦିବାସୀ ଏରିଆରେ ଚାଷୀମାନେ ପ୍ରାୟତଃ ସ୍ମାର୍ଟଫୋନ୍ ୟୁଜ୍ କରନ୍ତି ନାହିଁ। ଆଉ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ସେମାନଙ୍କ ମଧ୍ୟରେ କିଛି ଲୋକ ଡିଜିଟାଲ ପେମେଣ୍ଟ କେମିତି କରାଯିବ ସେଇଟା ବି ଜାଣିନାହାନ୍ତି। ତ ଏଇ ବିଷୟରେ ମୁଁ ମନେ କରେ କି ଏଇଠିର ଯେଉଁ ମାନେ ସ୍ଥାନୀୟ ଏମଏଲଏ, ଏମପି ରହିଲେ କି ମନ୍ତ୍ରୀ ରହିଲେ, ସେମାନଙ୍କର ମୁଣ୍ଡରେ ଟିକେ ଏତିକି ରହିବା, ବୁଦ୍ଧିସୁଦ୍ଧି ରହିବା ଆବଶ୍ୟକତା ଅଛି କି ସେମାନେ କେମିତି ଚାଷୀମାନଙ୍କର ବିଷୟରେ ଚିନ୍ତା କରିକି ଏଇଟା ଗୋଟେ ଏସ୍ଓପି ୟା ଗାଇଡ଼ଲାଇନଟା ଆମର ଆଣିଥାନ୍ତେ। ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣନ୍ତି କି ଆମେ ଏଇଟା ବହୁତ ଆଗରୁ ଏଇଟା କମ୍ପ୍ଲେନ୍ ଆସିଛି କି ଚାଷୀମାନଙ୍କର ଯେତିକି ମାନେ ଲୋନ୍ ବହି, ପାସବୁକ୍ ଗୁଡ଼ା ସବୁ ଲ୍ୟାମ୍ପର କର୍ମଚାରୀମାନେ ଅକ୍ତିଆର କରିକି ରଖିଛନ୍ତି, ଯେଉଁଟାକି ଏଭ୍ରି ଇୟର୍ ସେମାନେ ରିନ୍ୟୁଆଲ୍ କରୁଛନ୍ତି ଏବଂ ସେଇ ପଇସାକୁ ଉଠେଇ ଉଠେଇକି ସେମାନେ ହିଁ ହଡ଼ପ କରିକି ରଖିଛନ୍ତି। ଏବଂ ଏଇ ବିଷୟରେ ଆଗରୁ ମଧ୍ୟ ମୁଁ ଗୋଟେ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ବହୁତ ଥର ଉଠେଇଛି କି ଆମର କଲେକ୍ଟରଙ୍କୁ ମଧ୍ୟ, ଏମଏଲଏ, ଏମପି ଥିଲେ, ମନ୍ତ୍ରୀ ଥିଲେ, ସମସ୍ତଙ୍କ ପ୍ରେଜେନ୍ସରେ ଉଠାଇଛି, କିନ୍ତୁ ୟା ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଏବଂ ମୁଁ ମନେ କରେ କି ଏଇଟା ପଦକ୍ଷେପ ନେବାର ବହୁତ ଆବଶ୍ୟକତା ଅଛି। ତତ୍ସହିତ ଆମେ ଗୋଟେ ଯେଉଁଟା ଚାଷୀମାନଙ୍କର ହିତରେ ମାଗିଥିଲୁ ଡାଟା ଗୁଡ଼ା, ସେମାନଙ୍କର ଋଣ କେତେ ମିଳୁଛି, ସେମାନଙ୍କର ନାଁରେ କ'ଣ ଡିପାର୍ଟମେଣ୍ଟ କେତେ ହେଉଛି, ଏସବୁ ଡାଟା ଯେଉଁଟା ମାଗିଥିଲୁ ସେଇଟା ସାର୍ବଜନୀନ କରାଯାଉ। କାହିଁକିନା ସମସ୍ତଙ୍କର ହକ୍ ଅଛି, ଚାଷୀମାନଙ୍କର ମଧ୍ୟ, ସେମାନଙ୍କ ନାଁରେ କ'ଣ କେଳେଙ୍କାରୀ ହେଉଛି ଏବଂ ସେମାନଙ୍କ ନାଁରେ କିଏ କେତେ ଫର୍ଟିଲାଇଜର ନେଉଛି ଏବଂ ତାଙ୍କ ନାଁରେ କେତେ ଋଣ କରାଯାଇଛି, ସବୁ କିଛି ସେମାନଙ୍କର ଜାଣିବାର ଉଚିତ ଅଛି। ଏବଂ ସେଇ ଜିନିଷକୁ ନେଇକି ମୁଁ ମଧ୍ୟ ମନେ କରେ କି ସେମାନେ ଆଗାମୀ ଦିନରେ ପୁରା ଗୋଟେ ଟ୍ରାନ୍ସପେରେନ୍ସି ରହୁ ଆଉ ଚାଷୀମାନେ ତାଙ୍କର ବିଷୟରେ ଯାହା ବି ମାନେ ଚାଷବାସ କରୁଛନ୍ତି, ସେମାନଙ୍କ ବିଷୟରେ ଯାହା ବି ତଥ୍ୟ ଅଛି ସ୍ପେଶାଲି ସେଗୁଡ଼ା ଜାଣିବାର ହକ୍ ଅଛି। ଏବଂ ତତ୍ସହିତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ବିଗତ ଦିନରେ ଯେଉଁ ଆମର ଗୌରୀ ମାଝୀ ଯାଇଥିଲେ, ନବରଙ୍ଗପୁର ବିଧାୟକ, କୋଷାମୁଣ୍ଡା ଲ୍ୟାମ୍ପକୁ, ସେଠି ସେ ପାଟିତୁଣ୍ଡ କରିକି କହିଥିଲେ କି ଆମର ଚାଷୀମାନଙ୍କର କଥାକୁ ନେଇକି ସେମାନଙ୍କୁ କ୍ୟାସ୍ରେ ସାର ଦିଆଯାଉ ବୋଲିକି। ନିଶ୍ଚିନ୍ତ ଭାବରେ କ୍ୟାସ୍ରେ ସାର ଦିଆଯାଉ ଆମେ ମଧ୍ୟ କହୁଛୁ, କିନ୍ତୁ ତାଙ୍କୁ ବୋଧେ ଏଠି ଜ୍ଞାନ ନାହିଁ କି ସେମାନେ ବୋଧେ ଏଠି ଜାଣିନାହାନ୍ତି, ଇମେଚୁର ଭାବରେ ଯେଉଁ ଷ୍ଟେଟମେଣ୍ଟ ଦେଲେ ସେଠି, କି ତାଙ୍କର ହିଁ ମାନେ ସରକାରୀ ଦଳ ତରଫରୁ ଗୋଟେ ତାଙ୍କର ମାନେ ଏସ୍ଓପି ଜାରି ହେଇଛି, ଗୋଟେ ଗାଇଡ଼ଲାଇନ୍ ଆସିଛି, ଯେଉଁଠିକି କ୍ୟୁଆର୍ କୋଡ଼୍ ମାଧ୍ୟମରେ ହିଁ ହେବ ଆଉ କ୍ୟାସ୍ରେ ହେବ ନାହିଁ ବୋଲିକି। ତ ସେଇ ଟାଇମ୍ରେ ଏମାନେ କେଉଁଠି ଥିଲେ? ଏମଏଲଏ, ଏମପି, ମନ୍ତ୍ରୀ କେଉଁଠି ଥିଲେ? ସେଇ ଟାଇମ୍ରେ କହିପାରିଥାନ୍ତେ ଯଦି ଏତେ ଦରଦ ଅଛି ଆମ ଚାଷୀମାନଙ୍କ ପାଇଁ। କିନ୍ତୁ ଏହା ପରବର୍ତ୍ତୀ ଟାଇମ୍ରେ ଆମ ଲୋକଙ୍କୁ ଭୂତେଇବା ପାଇଁ ଲ୍ୟାମ୍ପରେ ଯାଇ ପାଟିତୁଣ୍ଡ କରିବାର ମାନେ କ'ଣ? ତା ସହିତ ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ସେ ଯେଉଁ କଥା କହିଲେ କି ଚୋର ବୋଲିକି ଲ୍ୟାମ୍ପ ମାନଙ୍କୁ କହିଛନ୍ତି, ଚୋରି କରୁଛନ୍ତି ବୋଲି, ନିଶ୍ଚିନ୍ତ ଭାବରେ ଫାର୍ଷ୍ଟ କଥା ତ ମୁଁ ଖୁସି କି ସେ ଗୋଟେ ମାନୁଛନ୍ତି ଆଟଲିଷ୍ଟ। ସେକେଣ୍ଡ କଥା ହେଉଛି, ଯଦି ମାନୁଛନ୍ତି ସେମାନେ ଚୋରି କରୁଛନ୍ତି, ଚୋର, ତାହେଲେ ସେମାନଙ୍କୁ ଦଣ୍ଡ କେବେ ଦିଆଯିବ? କାହିଁକି ନା ଏଇଟା 2 ବର୍ଷ ହେଲା ଆମେ କହି କହିକିନା ସମସ୍ତ ଲ୍ୟାମ୍ପରେ ଦୁର୍ନୀତି ଚାଲିଛି, କିନ୍ତୁ ତାପରେ ମଧ୍ୟ ସେମାନଙ୍କ ଉପରେ କିଛି ଆକ୍ସନ୍ ନିଆଯାଉନାହିଁ। ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ।
ଯଦି ନିଆଯିବ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ କ୍ଲିୟର ହେଇଯିବୁ କି ୟା ପଛରେ ହାତ ଏମାନଙ୍କର ହିଁ ଅଛି, ପ୍ରଶାସନର ଅଛି, ଏମଏଲଏ, ଏମପି, ମନ୍ତ୍ରୀଙ୍କର ଅଛି। ସେଥିପାଇଁ ସେମାନେ ଚୁପ୍ ବସିକି ରହିଛନ୍ତି।
ଏହାସହ ଲ୍ୟାମ୍ପସରେ ଚାଷୀଙ୍କ ଋଣ ଓ ପାସବୁକ୍ ରଖାଯିବା ଅତ୍ୟନ୍ତ ଚିନ୍ତାଜନକ ଏବଂ ଏଥିରେ ସ୍ୱଚ୍ଛତା ଆଣିବା ପାଇଁ ସମସ୍ତ ରେକର୍ଡପତ୍ରକୁ ସାର୍ବଜନୀନ କରାଯାଉ ବୋଲି ସେ ଦାବି କରିଛନ୍ତି। ଚାଷୀଙ୍କୁ ସାର ଯୋଗାଇବାରେ ସରକାରଙ୍କ ଏହି କଟକଣା ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନଅସନ୍ତୋଷ ସୃଷ୍ଟି କରିଛି। ନବରଙ୍ଗପୁରରୁ ଖରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।